ମନୋଜ ଆହୁଜା ହେବେ କି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ହଠାତ୍ କେନ୍ଦ୍ରରୁ ଓଡ଼ିଶା କ୍ୟାଡରକୁ ଆସିବା ପରେ ମନୋଜଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଆସନ୍ତା ଜୁନ୍ 30ରେ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ ଚର୍ଚ୍ଚା ଭିତରେ ହଠାତ୍ ଗତକାଲି କେନ୍ଦ୍ର ସରକାର 1990 ମସିହା ବ୍ୟାଚ୍ର ଆଇଏଏସ୍ ମନୋଜ ଆହୁଜାଙ୍କୁ ହୋମ୍ କ୍ୟାଡର ଓଡ଼ିଶାକୁ ଫେରାଇ ଦେଇଛନ୍ତି। ମନୋଜ କେନ୍ଦ୍ରରେ ଏବେ କୃଷି ମନ୍ତ୍ରଣାଳୟର ସଚିବ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ଗୁଡବୁକ୍କୁ ଆସିଥିଲେ। ମନୋଜଙ୍କ ଓଡ଼ିଶା ଫେରିବା ପଛରେ ମୋଦିଙ୍କ ସହମତି ଥିବା ଚର୍ଚ୍ଚା ହେଉଛି। ଚାଷ ଓ ଚାଷୀଙ୍କ ରାଜ୍ୟ ଓଡ଼ିଶା, ତେଣୁ କୃଷିକୁ ପ୍ରାଥମିକତା ଦେଇ ଓଡ଼ିଶାର ବିକାଶ ମଡେଲକୁ ଗତିଶୀଳ କରିବା ଆଧାରକୁ ନେଇ ମନୋଜଙ୍କ ନାଁ ଚର୍ଚ୍ଚା ହେଉଛି। ହେଲେ ବଡ଼ କଥା ହେଲା, ମନୋଜଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ସରୁଛି, କିନ୍ତୁ ପୂର୍ବରୁ ଦୁଇ ଜଣ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବଢ଼ିଥିବାର ବି ନଜିର ରହିଛି। ଅନ୍ୟପଟେ ଯଦିଓ ରାଜ୍ୟ ସରକାର ଏବେ ମୁଖ୍ୟ ଶାସନ ସଚିବ ଥିବା ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ 6 ମାସ ପାଇଁ ଥରେ ବଢ଼ାଇ ସାରିଛନ୍ତି, ପୁଣି ଆଉ ଥରେ ତାଙ୍କ କାର୍ଯ୍ୟକାଳ ବଢ଼ାଇବାରେ ବି କୌଣସି ସମସ୍ୟା ନାହିଁ। କିନ୍ତୁ 24 ବର୍ଷ ପରେ ନୂଆ ସରକାର ଆସିଥିବା କାରଣରୁ ଆଉ ତାଙ୍କୁ ଏକ୍ସଟେନସନ ମିଳିବ କି ନାହିଁ ତାହା ସ୍ପଷ୍ଟ ହୋଇନି।
ମନୋଜ ଆହୁଜାଙ୍କ ବିଷୟରେ ଏତିକି କହିହେବ ଯେ ସେ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ସହିତ ତାଙ୍କର ଯେହେତୁ ଆଗ୍ରିକଲଚର ସେକ୍ରେଟାରୀ ଅଛନ୍ତି ଏବଂ ଆଗ୍ରିକଲଚର ଉପରେ ଇମ୍ପୋର୍ଟାନ୍ସ ଦେବେ ବୋଲି ଇଲେକ୍ସନ୍ ସମୟରେ ପ୍ରଧାନମନ୍ତ୍ରୀ କହିଯାଇଥିଲେ, ତାଙ୍କର 6 ମାସ ଭିତରେ ସରିଯାଉଛି। ଯଦି ବର୍ଷେ ବି ରହନ୍ତି, ବର୍ଷେ ହେଲେ କରାଯାଇପାରେ।
ମନୋଜ ଆହୁଜା ଓ ପ୍ରଦୀପ ଜେନାଙ୍କ ବାଦ ମୁଖ୍ୟ ଶାସନ ସଚିବ ପଦ ପାଇଁ ଅନେକ ରେସ୍ରେ ଅଛନ୍ତି। ବରିଷ୍ଠତା ଦୃଷ୍ଟିରୁ 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ତଥା ବର୍ତ୍ତମାନର ଉନ୍ନୟନ କମିଶନର ଅନୁ ଗର୍ଗ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ରେସ୍ରେ ଆଗରେ ଅଛନ୍ତି। 1993 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ତଥା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ନାଁକୁ ନେଇ ବି ଚର୍ଚ୍ଚା ଲାଗି ରହିଛି, କାହିଁକିନା 24 ନିର୍ବାଚନକୁ ବେଶ୍ ନିରପେକ୍ଷତାର ସହ ପରିଚାଳନା କରିଥିଲେ ନିକୁଞ୍ଜ। ତେବେ ନୂଆ ଚିଫ୍ ସେକ୍ରେଟାରୀ ବାଛିବା ବେଳେ ଓଡ଼ିଆ ଅଣଓଡ଼ିଆ ଅଧିକାରୀଙ୍କୁ ନେଇ ଯେପରି ବିଭେଦ ସୃଷ୍ଟି ନ ହୁଏ, ତାକୁ ବି ସରକାରଙ୍କୁ ଧ୍ୟାନ ରଖିବାକୁ ପଡ଼ିବ।
ଯେହେତୁ ଓଡ଼ିଆ ଅସ୍ମିତା କଥା କହିକି ବିଜେପି କ୍ଷମତାକୁ ଆସିଛି, ତେଣୁ ସାଧାରଣ ଓଡ଼ିଶାରେ ଗୋଟେ ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ଅଛି ଓଡ଼ିଆ ଅଫିସରମାନେ ପ୍ରାଧାନ୍ୟ ପାଇବେ, ଓଡ଼ିଆ ଲୋକମାନେ ପ୍ରାଧାନ୍ୟ ପାଇବେ। ସେଥିରୁ ଜଣେ ଓଡ଼ିଆ ସର୍ବଭାରତୀୟ ସେବାର ପ୍ରଶାସନିକ ଅଧିକାରୀ ହୋଇପାରନ୍ତି ଚିଫ୍ ସେକ୍ରେଟାରୀ। ତେଣୁ ହୁଏତ ତାଙ୍କର କାର୍ଯ୍ୟକାଳକୁ ଆଉ 6 ମାସ ବଢ଼େଇ ଦିଆଯାଇପାରେ। ମନୋଜ ଆହୁଜାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି, ଅନୁ ଗର୍ଗଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ଆଉ ଗୋଟିଏ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି, ନିକୁଞ୍ଜ ଧଳ, ଯିଏ ସିଇଓ ଭାବରେ ଭୂମିକା ତୁଲାଉଛନ୍ତି ଏବଂ ଗତ ନିର୍ବାଚନ ଯିଏ ସୁଚାରୁ ରୂପେ ତୁଲେଇଛନ୍ତି।
ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ କେଉଁ ଅଧିକାରୀ ରହିବେ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଚର୍ଚ୍ଚା ସିଏମ୍ଓରେ ଓଡ଼ିଆ ଅଧିକାରୀଙ୍କ ଦବଦବା ଅଧିକ ରହିବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ କେହି ପୂର୍ବତନ ପ୍ରଶାସନିକ ଅଧିକାରୀ ଡାର୍କ ହର୍ସ ହୋଇପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।